ଅଭିନବ ପଦକ୍ଷେପ ନିଆଯାଇଛି ଶିକ୍ଷା ସଚେତନତା ପାଇଁ। ଏହି ପଦକ୍ଷେପ ପାଇଁ ମୁଁ ବିଓ ସାର୍ଙ୍କୁ ଏବଂ ତାଙ୍କର ଟିମ୍କୁ ଧନ୍ୟବାଦ ଦେବି, କାରଣ ଏଇଟା ଗୋଟେ ନିହାତି ଆବଶ୍ୟକ। ଆମର ବହୁତ ଅଞ୍ଚଳ ଅଛି ଦିଗପହଣ୍ଡିର, ଯୋଉଟା ବିଚ୍ଛିନ୍ନ ଅଞ୍ଚଳ ଅଛି। ସେ ଜାଗାରେ ପିଲାମାନେ ଏବେ ବି ପଢ଼ିବାକୁ ସୁଯୋଗ ପାଉନାହାନ୍ତି। ଯେମିତି ଟିକିଲି ହଉ, ପଦମପୁର ହଉ, ଏସବୁ ଜାଗା ଯୋଉଟାକି ସହରାଞ୍ଚଳରୁ ବହୁତ ଦୂରରେ ଅଛି। ତେଣୁ ଏଇ ସଚେତନତା ରଥ ମାଧ୍ୟମରେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବା। ତାଙ୍କର କିପରି ଉନ୍ନତି ହେବ, ସ୍କୁଲର କିପରି ଉନ୍ନତି ହେବ, ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ଏଥିପାଇଁ କେବଳ ଯେ ଶିକ୍ଷକମାନଙ୍କର ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ହେଉଛି ଆମର ସମସ୍ତ ଗ୍ରାମବାସୀ, ସହର ଅଞ୍ଚଳର ଥିବା ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ଗୁରୁଜନ ବୃନ୍ଦ, ଯେତେ ଯିଏ ବି ଅଛନ୍ତି, ସମସ୍ତଙ୍କର ଏକାଠି ହେଇ ଏସବୁ ପଦକ୍ଷେପକୁ ଯଦି ମିଳିମିଶି ଆମେ ଆଗକୁ ନେବା, ନିଶ୍ଚିତ ଭାବେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ରହିବ, ଦେଶର ଉନ୍ନତି ହେବ ଏବଂ ସର୍ବଶେଷରେ ଆମର ଯେଉଁ ପ୍ରଚେଷ୍ଟା ରହିଛି, ଏ ସଚେତନତା ରଥର ସଫଳ ରୂପାନ୍ତରୀକରଣ ହୋଇପାରିବ। ତ ମୁଁ ଏଇ ପଦକ୍ଷେପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।
ଏଇ ମୋ ସ୍କୁଲ, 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 ଏଇ ମୋ ସ୍କୁଲ। ଅ ଆ ଇ ଇ ଏଇଠି ମୁଁ ଶିଖିଲି, ବହି ପଢ଼ି ନୂଆ ନୂଆ କେତେ କଥା ଜାଣିଲି।
ସ୍କୁଲରେ ପାଠ ପଢ଼ାନ୍ତୁ, ତାକୁ ମଣିଷ ଡାକ ଦେଇଛି ଡାକ। ପଢିବା ସଭିଙ୍କ ହକରେ, ସଭିଙ୍କ ହକ। ପାଠ ପଢିବା ସଭିଙ୍କ ହକରେ, ସଭିଙ୍କ ହକ। ସମଗ୍ର ଶିକ୍ଷା ଦେଇଛି ଡାକ, ଦେଇଛି ଡାକ।
ସୁନ୍ଦର ତାର ରଙ୍ଗ ଚିତ୍ରରେ ପଢ଼ାଇ ପାଠ ବତାଏ ବାଟ, ପଢ଼ାଇ ପାଠ ବତାଏ ବାଟ, ସେଇ ସୁଧାରି ମୋର ଯେତେ ଭୁଲ। ଏଇ ମୋ ସ୍କୁଲ, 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 ଏଇ ମୋ ସ୍କୁଲ।
ଚମକାଇ ଦେବୁ, ମହକାଇ ଦେବୁ ଆମ ବାସରେ ଚଉଦିଗରେ। ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ। କାମ ନୁହେଁ ଆମ ହାତେ ଦିଅ ବହି କଲମ, ପଢ଼ିବୁ ଲେଖିବୁ ଆମେ ସତ ହେବ ସପନ। ପାଠ ଆମ ଭବିଷ୍ୟତ, ଛାଡ଼ିବୁନି ଅଧାରେ, ଶିଶୁ ଶ୍ରମିକ ହେଇ ସଢ଼ିବୁନି କଷ୍ଟରେ। ଝିଅ ପୁଅ ଆମେ ଯେତେ ସମାନ ସବୁ ପ୍ରତି କ୍ଷେତ୍ରେ। ଝିଅ ପୁଅ ଆମେ ଯେତେ ସମାନ ସବୁ ପ୍ରତି କ୍ଷେତ୍ରେ। ନାହିଁ ବଡ଼ ସାନ, ନାହିଁ ଜାତି ଧର୍ମ, ନାହିଁ ବଡ଼ ସାନ, ନାହିଁ ଜାତି ଧର୍ମ ଆମ ଭିତରେ, ଆମେ ସବୁ ଏକରେ।
ସଚେତନ ହେଲେ ଭଉଣୀ ଭାଇ,
ଶିକ୍ଷା ଆମର ଯିବ ଆଗେଇ।
ସଚେତନ ହେଲେ ଭଉଣୀ ଭାଇ,
ଶିକ୍ଷା ଆମର ଯିବ ଆଗେଇ।
ସଚେତନ ହେଲେ ଭଉଣୀ ଭାଇ, ସମଗ୍ର ଶିକ୍ଷା ଦେଇଛି ଡାକ।
ଶିକ୍ଷା ଆମର ଯିବ ଆଗେଇ। ପାଠ ପଢିବା ସଭିଙ୍କ ହକ।
ସମଗ୍ର ଶିକ୍ଷା ଦେଇଛି ଡାକ।
ପାଠ ପଢିବା ସଭିଙ୍କ ହକ।
ବିଦ୍ୟାଳୟ ଯିବା ସଭିଏଁ ପିଲା,
ପାଠ ପଢିବାରେ ନ କର ଢିଲା।
ବିଦ୍ୟାଳୟ ଯିବା ସଭିଏଁ ପିଲା,
ପାଠ ପଢିବାରେ ନ କର ଢିଲା।
ପଢିଲେ ପାଠ ଜାଣିପାରିବା ଅବାଟ ବାଟ।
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 ମା ଭଉଣୀ ଏକ ହେବା।
ଶିକ୍ଷା ସଚେତନ ରଥ ବଢେଇ ଦେବା।
ମା ଭଉଣୀ ଏକ ହେବା।
ଶିକ୍ଷା ସଚେତନ ରଥ ବଢେଇ ଦେବା।
ମା ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ମା ହେଲେ ପାଠୋଇ, ମା ହେଲେ ପାଠୋଇ, ଧନ୍ୟବାଦ ସମସ୍ତଙ୍କୁ।
ଦେଶ ଯିବ ଆଗେଇ। ଦେଶ ଯିବ ଆଗେଇ।
କନ୍ୟା ଶିଶୁ ଭ୍ରୂଣ ହତ୍ୟା କୁକାର୍ଯ୍ୟକୁ ରୋକିବୁ। ଅପପୁଷ୍ଟି ଆମ ଶତ୍ରୁ, ତା ସାଥିରେ ଲଢ଼ିବୁ। ବାଲ୍ୟ ବିବାହ ପ୍ରଥାକୁ ସମାଜରୁ ତଡ଼ିବୁ। ଦୁଷ୍କର୍ମକାରୀକୁ ଧରି ଫାଶୀରେ ଝୁଲାଇବୁ। ସତ୍ୟ ପଥେ ଆମେ ଯିବୁ, ଅନ୍ୟାୟ ଅନୀତି
ଶ୍ରେଷ୍ଠ ହେବା। ହେ ମଉସା, ହେ ମାଉସୀ,
ପାଠ ପଢିବା ମିଳିମିଶି।
ସ୍କୁଲ ପାଠ ପଢିବା ମିଳିମିଶି। ମଧୁବନ, ମଧୁବନ ଦେଉଛି ଡାକ। ପାଠ ପଢିବା ସଭିଙ୍କ ହକ।
ମଧୁବନ ଦେଉଛି ଡାକ।
ପାଠ ପଢିବା ସଭିଙ୍କ ହକ।
ମଧୁବନ ଗାଁ ଦେଉଛି ଡାକ, ଦେଉଛି ଡାକ।
ପାଠ ପଢିବା ସଭିଙ୍କ ହକ, ସଭିଙ୍କ ହକ।
ମଧୁବନ ଗାଁ ଦେଉଛି ଡାକ, ଦେଉଛି ଡାକ।
ପାଠ ପଢିବା ସଭିଙ୍କ
ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ, ନିର୍ଭୟ କଢ଼ିଆ ମେରେ। ନାହିଁ ଭୟ ଆମ ପାଇଁ, ଫୁଟିବୁ ଆମେ ଫୁଲ ହେଇ।
ଦେଖ କୁନା ମୁନା କୁନି ମୁନି, ଆମ ବିଦ୍ୟାଳୟ ଖୋଲିଗଲାଣି। ଆମେ ସବୁ ମିଶି ସ୍କୁଲ ଯିବା ବୋଲି ସ୍କୁଲରୁ ଡାକରା ଆସିଗଲାଣି। ହଁ, ଦେଖ କୁନା ମୁନା କୁନି ମୁନି, ଆମ ବିଦ୍ୟାଳୟ ଖୋଲିଗଲାଣି। ଆମେ ସବୁ ସ୍କୁଲ ଯିବା ବୋଲି ସ୍କୁଲରୁ ଡାକରା ଆସିଗଲାଣି। ଆମେ ପଢିବା।
ପିଲାମାନେ, ସ୍ଲୋଗାନ ଦବା। ହେ ମଉସା, ହେ ମାଉସୀ, ସ୍କୁଲକୁ ଯିବା ମିଳି ମିଶି, ଶିକ୍ଷକ ଆଉ ଗ୍ରାମବାସୀ, ସ୍କୁଲ ଗଢିବା ମିଳି ମିଶି,
ସ୍କୁଲ ଗଢିବା ମିଳିମିଶି।
6ରୁ 14 ସମସ୍ତ ପିଲା,
6ରୁ 14 ସମସ୍ତ ପିଲା,
6ରୁ 14 ସମସ୍ତ ପିଲା,
ସମସ୍ତ ପିଲା,
ପାଠ ପଢିବାରେ ହବାନି ଢିଲା।
ପଢିବାରେ ହେବାନି ଢିଲା।
ହେ ମଉସା।
ଗୁରୁଜୀ ଗୁରୁମା ଡାକରା ଦେଲେଣି, ଯିବା ଆମେ ସ୍କୁଲ ଯିବା। ଇଚ୍ଛା ମତେ ଆମ ନିଜକୁ ଗଢିବା, ଓଡ଼ିଶା ଆଗେଇ ନବା। ଓ କୋରୋନାର ଭୟ କମି ତ ଗଲାଣି, ଚାଲ ମିଶି ସ୍କୁଲ ଯିବା। ନୂଆ କୌଶଳେ ପାଠ ତ ପଢିବା, ନିଜକୁ ସଜାଡ଼ି ନବା। ଆମେ ପଢିବା, ଆମେ ବଢିବା, ଆମ ଭବିଷ୍ୟତ ଗଢିବା। ଯେତେ ଯିଏ ମନା କରିଲେ, ଆମେ ବିଦ୍ୟାଳୟକୁ ନିଶ୍ଚୟ ଯିବା। ଆମେ ପଢିବା, ଆମେ ବଢିବା, ଆମ ଓଡ଼ିଶା ଆଗେଇ ନବା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା। ଆମେ ଟିକି ପିଲା କୁନି ତାରା, ଆମ ବିଦ୍ୟାଳୟ ଆମେ ତ ହୀରା ବଉଳ ଲୋ। ସ୍କୁଲ ଆମରି ଏକା ସାହାରା ବଉଳ ଲୋ। ସ୍କୁଲରେ ପାଠ ପଢିବା, ଗୁରୁଜୀ ଗୁରୁମା କଥା ମାନିବା ବଉଳ ଲୋ। ଭଲ ମଣିଷଟେ ଆମେ ହବା ବଉଳ ଲୋ। ଆମେ ପଢିବା, ଆମେ ବଢିବା, ଆମ ଓଡ଼ିଶା ଆଗେଇ ନବା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା। ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲରେ ପାଠ ପଢିବା। ସ୍କୁଲ ଯିବା, ସ୍କୁଲ ଯିବା, ଆମ ଦେଶକୁ ଆଗେଇ ନବା।
ଆମେ ସ୍କୁଲ ଯିବା।
ସ୍କୁଲ ଯିବା, ଗୁରୁଜୀ ଗୁରୁମା କଥା ମାନିବା, ଗୁରୁଜୀ ଗୁରୁମା କଥା ମାନିବା। କେତେ ନୂଆ ନୂଆ କଥା ଜାଣିବା। ପଢିଲେ ପାଠ, ପଢିଲେ ପାଠ, ଜାଣିପାରିବା ଅବାଟ ବାଟ। ହେ ମଉସା, ହେ ମାଉସୀ, ପଦ୍ମନାଭପୁର ଡାକ ଦେଇଛି। ଜନ୍ମ ଝିଅ ହେ ହୋଇ ହେ ପାଠଇ ଆଗେଇ। ହେ ମଉସା, ହେ ମଉସା, ମାଉସୀ, ଗଢିବା ମିଳିଛି ବରଷରୁ ସବେ ପଢିବା ହୋଇ ହରସ। ଗୁରୁଜୀ ଗୁରୁମା କଥା ମାନିବା। କେତେ ନୂଆ କଥା ଶିଖିବା। ଆସ ଆଜି ଆମେ ଶପଥ ନେବା। ଆଜି ଆମେ ଶପଥ ନେବା। ଆସ ଆମେ ଶପଥ ନେବା। ପ୍ରତିଦିନ।
ଆମର ଦିଗପହଣ୍ଡି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସଚେତନତା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତେଣୁ ଆମ ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛୁ। ଆଉ ସମସ୍ତ ଏଇ ଯୋଉ ବିଦ୍ୟାଳୟର ପ୍ରଧାନ ସ୍ଥପତି, ଅନ୍ତରାତ୍ମା ତଥା ଜାତିର ଭାଗ୍ୟ ବିଧାତା ସ୍ୱରୂପ ସମସ୍ତ ଆମର ଶିକ୍ଷକ ଶିକ୍ଷିକା ଏବଂ ଆମର ଏବିଓ ସାର୍କୁ ମଧ୍ୟ ସ୍ୱାଗତ ତଥା ଅଭିନନ୍ଦନ କରୁଛୁ ଏବଂ ଅନ୍ତରର ଗଭୀରତମ ହୃଦୟ ପ୍ରଣାମ ଜଣାଉଛୁ। ଯାହା ହଉ ନା ହଉ, ଏଇ ଯୋଉ ଯେକୌଣସି କଥା ଅଛି, ଗୋଟେ ଶାସ୍ତ୍ର ଭର୍ତ୍ତୃହରି ନୀତି ଶ୍ଲୋକରେ ଲେଖା ହେଇଛି, ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଛନ୍ନ ଗୁପ୍ତ ଧନମ, ବିଦ୍ୟା ଭୋଗକାରୀ ବିଦ୍ୟା ଯଶକାରୀ ବିଦ୍ୟା ଗୁରୁନାମ ଗୁରୁ। ଏଇ ସାମ୍ପ୍ରତିକ ପରିସ୍ଥିତିରେ, ଏହି ସମସ୍ୟା ସଂକୁଳ ବିପଦ ବିଜଡ଼ିତ ଜଗତରେ ନିଶ୍ଚିତ ଭାବେ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ତେଣୁ ସମସ୍ତ ଅଭିଭାବକ ଅଭିଭାବିକା ମାନେ ମନେ ରଖିବା ଉଚିତ, ଶିକ୍ଷା ହେଉଛି ତାର ମୂଳପିଣ୍ଡ, ଯିଏକି ଜଣେ ଆଦର୍ଶ ନାଗରିକ ଭାବେ ଏ ସମାଜରେ ପ୍ରତିଷ୍ଠିତ ହୋଇପାରିବ। ତେଣୁ ଶାସ୍ତ୍ର କହେ, ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତେଣୁ ବିଦ୍ୟା ଯେତେ ଧନ ଅଛି, ଏହି ହେଉଛି ଶ୍ରେଷ୍ଠ ଧନ। କାରଣ ବ୍ୟୟ ବର୍ଦ୍ଧତେ ଏବ ନିତ୍ୟମ ବିଦ୍ୟା ଧନ ସର୍ବଧନ ପ୍ରଧାନମ। ଯୋଉ ଧନକୁ ବାଣ୍ଟିଲେ, ଦେଖନ୍ତୁ, ଆମର ଯେତେବେଳେ ଶିକ୍ଷକ ଶିକ୍ଷିକା ମାନେ ଅଛନ୍ତି ଆମ ପଞ୍ଚାୟତରେ, ତାଙ୍କ ପ୍ରତିଦିନ ପିଲାମାନଙ୍କୁ ତାଙ୍କର ଥିବା ଜ୍ଞାନକୁ ବାଣ୍ଟୁଛନ୍ତି, କେବେ ସରିନି। କିନ୍ତୁ ଆପଣମାନଙ୍କର ଯେତେ ଭୌତିକ ଧନ ରହିଛି, ଏଇଟା ସରିଯିବ। ତେଣୁ ପିଲାମାନଙ୍କୁ ନିଶ୍ଚିତ ଭାବେ ନିର୍ଦ୍ଧାରିତ ସମୟରେ ଆପଣମାନେ ବିଦ୍ୟାଳୟକୁ ପଠାନ୍ତୁ ଏବଂ କେବଳ ଦାୟିତ୍ୱ ଆପଣମାନଙ୍କର ବିଦ୍ୟାଳୟକୁ ପଠାଇବା ଏବଂ ସରକାର ଆଜି ପ୍ରକାର ସବୁ ସହଯୋଗର ହାତ ବଢାଇଛନ୍ତି, ପୂର୍ଣ୍ଣ ଗଣବେଶ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ଯୋଉ ଶିକ୍ଷକ ଶିକ୍ଷିକା ମାନଙ୍କ ଉପରେ ସମର୍ପଣ ଭାବ ଲଦି ଦିଅନ୍ତୁ, ସାର୍ ଆପଣଙ୍କ ପିଲାଟାକୁ ଲାଗିଲା, ନିଶ୍ଚିତ ଭାବେ ସେମାନେ ତାଙ୍କର ଦାୟିତ୍ୱ ବହନ କରିବେ।
ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ। ଆମେ
ମାଉସୀ, ଭ୍ରମରପୁର ଡାକ ଦଉଛି,
ଭ୍ରମରପୁର ଡାକ ଦଉଛି,
ଭ୍ରମରପୁର ଦେଉଛି ଡାକ,
ଭ୍ରମରପୁର ଦଉଛି ଡାକ।
ଗୁଣାତ୍ମକ ଶିକ୍ଷା ଆମର ହକ,
ଗୁଣାତ୍ମକ ଶିକ୍ଷା ଆମର ହକ।
ମାଗଣା ଶିକ୍ଷା ଆମର ହକ,
ମାଗଣା ଶିକ୍ଷା ଆମର ହକ।
ପୁଅ ଝିଅ ଦୁହେଁ ସମାନ,
ପୁଅ ଝିଅ ଦୁହେଁ ସମାନ,
ପୁଅ ଝିଅ ଦୁହେଁ ସମାନ,
ପୁଅ ଝିଅ ଦୁହେଁ ସମାନ।
ତୁଳସୀ ପତ୍ରରେ କି ବଡ ସାନ,
ତୁଳସୀ ପତ୍ରରେ କି ବଡ ସାନ।
ଝିଅକୁ ନ କର ଅଣ ଆଦର,
ଝିଅକୁ ନ କର ଅଣଆଦର,
ପୁଅ ପରି ତାକୁ ସ୍ନେହ କର,
ପୁଅ ପରି ତାକୁ ସ୍ନେହ କର।
ଝିଅ ହେଲେ ପାଠୋଇ,
ଝିଅ ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ, ସୁନା ପିଲା ଆମେ ସବୁ।
ଆସ ଆସ ପିଲେ, ପଢ଼ିବା ପାଠ, ବିଦ୍ୟାଳୟ ଆମ ଜ୍ଞାନର ମଠ, ଆମ ଶିକ୍ଷା ସଚେତନ ରଥ।
ପାଠ ପଢିବା ନ କରି ହେଳା, ପୁଅ ଝିଅ ଦୁହେଁ ସମାନ, ତୁଳସୀ ପତ୍ରରେ କି ବଡ ସାନ, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ପାଠୋଇ ନାରୀ ଦେଶର
ସିରି ପଢିଲେ ପାଠ ଜିତିବ ବାଟ।
କରୋନାକୁ ଆଉ ଡରିବା ନାହିଁ, ଯିବା ବିଦ୍ୟାଳୟ।
ଗୋଷ୍ଠୀ କାର୍ଯ୍ୟାଳୟ ତରଫରୁ ପ୍ରତ୍ୟେକ ଗ୍ରାମରେ ସଚେତନତା କରିବା ପାଇଁ ତଥା 6ରୁ 14 ବର୍ଷର ସମସ୍ତ ପୁଅ ଝିଅ ଉଭୟଙ୍କୁ ବିଦ୍ୟାଳୟରେ ଶିକ୍ଷା ସୁଯୋଗ ଦେବା ପାଇଁ, ବାପା ମାଙ୍କୁ ସଚେତନ କରିବା ପାଇଁ, ସମାଜକୁ ସଚେତନ କରିବା ପାଇଁ ମୋର ଶିକ୍ଷକ ବନ୍ଧୁ, ରିସୋର୍ସ ପର୍ସନ, ସିଆରସିସି, ଦିଗପହଣ୍ଡି ବ୍ଲକ ବିଭିନ୍ନ ଅଧିକାରୀ ତଥା ଏବିଓ, ବିଇଓ ତଥା ସିଆରସିସି ସମସ୍ତଙ୍କର ଯୋଉ ଆପ୍ରାଣ ଉଦ୍ୟମ, ସମସ୍ତଙ୍କର ଉଦ୍ୟମର ଏଇ ଶିକ୍ଷା ସଚେତନତା ତଥା ଗ୍ରାମ ଗ୍ରାମ ବୁଲି ସକାଳ ଠାରୁ ରାତି ପର୍ଯ୍ୟନ୍ତ ସମସ୍ତ ଗ୍ରାମର ନାଗରିକ ମାନଙ୍କୁ ସଚେତନ କରିଛନ୍ତି। ଏ ଅବସରରେ ଅଂଶଗ୍ରହଣ କରିଥିବା ଆମର ଏଇ ବମକେଇ ନୋଡାଲ ହାଇସ୍କୁଲର ବରିଷ୍ଠ ଶିକ୍ଷକ ତଥା ଡିଷ୍ଟ୍ରିକ୍ଟ ଆରପି ଆମର ପ୍ରଦୀପ ମହାପାତ୍ର ସାର୍, ଆମର ପଦନାପୁର ସିଆରସିସି ବଳରାମ ବେହେରା ସାର୍, ଧୁମ୍ବଳା ସିଆରସିସି ଆମର ଶଙ୍କର ସେଠୀ ମହୋଦୟ, ଆମର ମୋର ବନ୍ଧୁ ନରସିଂହ ପାଠୀ ମହୋଦୟ, ଆମ ବମକେଇ କ୍ଲଷ୍ଟର ସିଆରସିସି ନବୀନ ବାଡ଼ତିଆ ଭାଇ, ସର୍ବୋପରି ବିଭିନ୍ନ ଅନୁଷ୍ଠାନ ତଥା ଗ୍ରାମରୁ ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏହି ଶିକ୍ଷା ସଚେତନତା ରଥ ଆମର ଏଇ ଯୋଉ କୁମରଡା, ମୁଣ୍ଡପତା, ଖୈରପୁଙ୍ଗ, ଅନପୁର, ନୂଆପଲ୍ଲୀ ସବୁ ଗାଁରେ ସଚେତନତା ସୃଷ୍ଟି କରୁ। ସମସ୍ତେ ବାପା ମା ସଚେତନ ହୋଇ ଯାହାର ଶିଶୁ ଯଦି କୌଣସି କାରଣବଶତଃ ସେ ବିଦ୍ୟାଳୟ ଜଏନ କରିନାହାନ୍ତି, ଯଥାଶୀଘ୍ର ତାକୁ ଆମେ ଶିକ୍ଷାର ସୁଯୋଗ ଦେବା, ତାକୁ ଭୁଲରେ ବି ଅନ୍ଧକାରକୁ ଠେଲିବା ନାହିଁ। ସମସ୍ତେ ସଚେତନ ହେବା ସହିତ ଶିଶୁଙ୍କ ଭବିଷ୍ୟତ ଆମେ ସମସ୍ତେ ହାତରେ ହାତ ମିଶେଇ ଶିଶୁଙ୍କ ଭବିଷ୍ୟତ ଗଠନ କରିବା।
ପଛକୁ ଟିକେ ଗଲେ ହବ ସାର୍, ପଛକୁ ଟିକେ। ଆଉ ଟିକେ ପଛକୁ ଗଲେ ହବ ସାର୍, ପଛକୁ।
ତାଳେ।